ଗୋବିନ୍ଦ ସାହୁ ମୃତ୍ୟୁ ଘଟଣାର ତଦନ୍ତ କରିବ ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଏବଂ ଯେଉଁ ଘଟଣାଟି ଘଟିଯାଇଛି, ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି, ଏ ଘଟଣାର ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସମୟରେ ତଦନ୍ତ କରିବ ଏବଂ ତଦନ୍ତ ଭାର ଦିଆଯାଇଛି ଏହି ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଉପରେ। ବିଶେଷ ଭାବରେ କୁହାଯାଉଛି କି ଗୋବିନ୍ଦ ସାହୁ ମୃତ୍ୟୁ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚର ହାତକୁ ଯାଇଛି। କେମିତି ଆତ୍ମହତ୍ୟା କଲେ ଗୋବିନ୍ଦ, କେଉଁ ସ୍ଥିତିରେ ସେ ଆତ୍ମହତ୍ୟା କରିଥିବେ ଏବଂ ବିଶେଷ ଭାବରେ କୁହାଯାଉଛି କି ଯେଉଁ ଆତ୍ମହତ୍ୟା କରିଛନ୍ତି ତାଙ୍କୁ ଉସ୍କା ଯାଇଛି କି ଆତ୍ମହତ୍ୟା କରିବା ପାଇଁ। ଏବଂ ତା ସହିତ ବଡ଼ କଥା ହେଉଛି କି କାହାର ନଜର କେମିତି ପଡ଼ିଲା ନାହିଁ ଗୋବିନ୍ଦଙ୍କର ଉପରେ, ଗୋବିନ୍ଦ ଆତ୍ମହତ୍ୟା କରିଦେଲେ କେହି କେମିତି ଜାଣିପାରିଲେ ନାହିଁ, ଯେଉଁ ଜେଲର ଥିଲେ ବା ଜେଲର ଯେଉଁ କର୍ତ୍ତୃପକ୍ଷ ଥିଲେ ସେମାନେ କେମିତି କିଛି ଜାଣିପାରିଲେ ନାହିଁ, ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ରହିଥିଲା, ଏକଥା ତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିନ୍ତୁ ତା ସହିତ ମଧ୍ୟ କୁହାଯାଉଛି କି ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ନୁହେଁ ତ, ଅର୍ଥାତ୍ ଯୋଜନାବଦ୍ଧ ଭାବରେ ତାଙ୍କୁ ହତ୍ୟା କରାଯାଇ ଏହାକୁ ଆତ୍ମହତ୍ୟାର ରୂପ ଦିଆଯାଇ ନାହିଁ ତ? ଏସବୁ ଘଟଣା ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ ଏବଂ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସିନ୍ଦକେଲା ଥାନା କେସ୍ ନମ୍ବର 97/21ର ତଦନ୍ତ କରାଯିବ ଏବଂ 10 ଜଣିଆ ଫରେନ୍ସିକ୍ ଏବଂ ସାଇବର ଏକ୍ସପର୍ଟ ଟିମ୍ ତଦନ୍ତରେ ସହଯୋଗ କରିବେ। ତା ସହିତ କୁହାଯାଉଛି କି ଗୋବିନ୍ଦ ସାହୁ ମୃତ୍ୟୁ ଘଟଣାର ତଦନ୍ତ କରିବେ ଚାରି ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। କେଉଁ ସ୍ଥିତିରେ ଗୋବିନ୍ଦ ଆତ୍ମହତ୍ୟା କଲା, ଏ ଟିମ୍ର ନେତୃତ୍ୱ ନେବେ ଜଣେ ଡିଏସ୍ପି। ସିନ୍ଧିକେଲା ଥାନା କେସ୍ ନମ୍ବର 97/21ର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। 10 ଜଣିଆ ଫରେନ୍ସିକ୍ ଏବଂ ସାଇବର ଏକ୍ସପର୍ଟ ଟିମ୍ ତଦନ୍ତରେ ସହଯୋଗ କରିବେ। ଗୋବିନ୍ଦ ସାହୁ ମୃତ୍ୟୁ ଘଟଣାର ତଦନ୍ତ କରିବେ ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତ ଟିମ୍ର ନେତୃତ୍ୱ ନେବେ ଡିଏସ୍ପି ବିଜୟ ମଲ୍ଲିକ। ବିଜୟ ମଲ୍ଲିକଙ୍କୁ ଏହି ତଦନ୍ତ ଟିମ୍ର ନେତୃତ୍ୱ ନେବା ପାଇଁ ବଛାଯାଇଛି। ସିନ୍ଦକେଲା ଥାନା କେସ୍ ନମ୍ବର 97/21ର ତଦନ୍ତ କରାଯିବ। 10 ଜଣିଆ ଫରେନ୍ସିକ୍ ଏବଂ ସାଇବର ଏକ୍ସପର୍ଟ ଟିମ୍ ତଦନ୍ତରେ ସହଯୋଗ କରିବେ। ଅନେକ ଦିଗକୁ ନେଇ ତଦନ୍ତ କରାଯିବ। ବିଶେଷ ଭାବରେ ଗୋବିନ୍ଦ ସାହୁ ସକାଳୁ ଉଠିଛି ଏବଂ ଜଳଖିଆ ଖାଇଛି। ତା ପରବର୍ତ୍ତୀ ସମୟରେ କଦମ୍ବ ଗଛ ଏକ ରହିଥିଲା, ଯାହାକି ଗାଧୁଆ ଘର ରୋଷେଇ ଘର ପାଖାପାଖି ରହିଛି, ସେଠି ସେ କେମିତି ଆତ୍ମହତ୍ୟା କଲେ, ବେକରେ କେମିତି ଗାମୁଛା ବାନ୍ଧି ଆତ୍ମହତ୍ୟା କଲେ ଏବଂ ତା ପୂର୍ବରୁ ତାଙ୍କ ଉପରେ କି ଚାପ ପକାଯାଇଥିଲା କି, ତା ସହିତ ଏକଥା ମଧ୍ୟ କୁହାଯାଉଛି ମାନସିକ କିଛି ନିର୍ଯାତନା ଦିଆଯାଉଥିଲା କି ଜେଲ୍ ପକ୍ଷରୁ, ଏବଂ ଯେତେବେଳେ ଆଜି ସେ କୋର୍ଟରେ ହାଜର ହୋଇଥାନ୍ତେ ତା ପୂର୍ବରୁ କାହିଁକି ଆତ୍ମହତ୍ୟା କଲେ ଗୋବିନ୍ଦ ସାହୁ? ଏକଥା ମଧ୍ୟ କୁହାଯାଉଛି କି କିଛି ହାତଲେଖା ଚିଠି ଛାଡ଼ି ଯାଇଛନ୍ତି କି, ଏଥିପାଇଁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ମଧ୍ୟ କ୍ରାଇମବ୍ରାଞ୍ଚରେ ସାମିଲ ହୋଇଛନ୍ତି। 10 ଜଣିଆ ଫରେନ୍ସିକ୍ ସାଇବର ଏକ୍ସପର୍ଟ ଟିମ୍ ତଦନ୍ତରେ ସହଯୋଗ କରିବେ। ଗୋବିନ୍ଦ ସାହୁ ମୃତ୍ୟୁ ଘଟଣାର ତଦନ୍ତ କରିବେ ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତ ଟିମ୍ର ନେତୃତ୍ୱ ନେବେ ଡିଏସ୍ପି ବିଜୟ ମଲ୍ଲିକ। ସବୁଠୁ ବଡ଼ କଥା ହେଉଛି କି ଏହାର ଭିତରେ ଆଉ ଏକ ବଡ଼ ସୂଚନା ଆସୁଛି କି ଗୋବିନ୍ଦଙ୍କର ଯିଏ ସ୍ତ୍ରୀ ରହିଛନ୍ତି ସେ କହିଛନ୍ତି କି ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଅପଡେଟ୍। ଜେଲରେ ସୁରକ୍ଷା ଭିତରେ ଥାଇ କିପରି ଆତ୍ମହତ୍ୟା କଲେ ଗୋବିନ୍ଦ ସାହୁ, ଏଥିପାଇଁ ପୋଲିସ ଦାୟୀ, ଏକଥା କହିଛନ୍ତି ଗୋବିନ୍ଦଙ୍କର ସ୍ତ୍ରୀ ଏବଂ ତାଙ୍କୁ ନ୍ୟାୟ ଦରକାର। ସୁଚିନ୍ତିତ ଭାବରେ ଏହି ହତ୍ୟାକାଣ୍ଡ କରାଯାଇଛି। ଯେଉଁମାନେ ଦାୟିତ୍ୱରେ ଥିଲେ, ସୁରକ୍ଷା ଦାୟିତ୍ୱରେ ଥିଲେ, ସେମାନେ ସୁରକ୍ଷା ଦେଇନାହାନ୍ତି, ନ୍ୟାୟ ମିଳୁ ତାଙ୍କୁ, ଏକଥା କହିଛନ୍ତି ଗୋବିନ୍ଦଙ୍କର ସ୍ତ୍ରୀ। ତେବେ ଘଟଣା ଭିନ୍ନ ମୋଡ଼ ନେବା ଆରମ୍ଭ କରିସାରିଛି। ଗୋଟେ ପଟେ ଗୋବିନ୍ଦଙ୍କର ସ୍ତ୍ରୀ ନ୍ୟାୟ ଦାବି କରିଛନ୍ତି, ତାଙ୍କ ସ୍ୱାମୀ ଯେତେବେଳେ ଜେଲ୍ ଭିତରେ ଥିଲେ, ସୁରକ୍ଷା ବ୍ୟବସ୍ଥା ଭିତରେ ଥିଲେ, ସେଠି ସେ କେମିତି ଆତ୍ମହତ୍ୟା କଲେ, ଏହାକୁ ନେଇ ଗୋବିନ୍ଦଙ୍କର ସ୍ତ୍ରୀ ପ୍ରଶ୍ନ ଉଠାଇଥିବା ବେଳେ ଅନ୍ୟପଟେ ମମିତାଙ୍କ ପରିବାର ସଦସ୍ୟ ମଧ୍ୟ ଆଜି ଏକ ପ୍ରେସମିଟ୍ର ଆୟୋଜନ କରିଛନ୍ତି। ମମିତାଙ୍କୁ ନ୍ୟାୟ କେମିତି ମିଳିବ ସେ ନେଇ ପରିବାରବର୍ଗ ପାଖାପାଖି ବର୍ଷେରୁ ଅଧିକ ସମୟ ଧରି କୋର୍ଟ କଚେରୀ ଦୌଡ଼ୁଥିବା ବେଳେ ଏହାର ଭିତରେ ଆଜି ଏ ଖବର ସାମ୍ନାକୁ ଆସିଛି କି ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି। ମମିତାଙ୍କ ପରିବାର ସଦସ୍ୟ ମଧ୍ୟ ଆଉ କିଛି ସମୟ ପରେ ପ୍ରେସମିଟ୍ର ଆୟୋଜନ କରିଛନ୍ତି। ଆଉ କିଛି ସମୟ ପରେ ପ୍ରେସମିଟ୍ରେ ତାଙ୍କର ସୂଚନା ରଖିବେ। ଅନ୍ୟପଟେ ଗୋବିନ୍ଦଙ୍କର ସ୍ତ୍ରୀ ଯିଏ ରହୁଛନ୍ତି ସେ ମଧ୍ୟ ନ୍ୟାୟ ପାଇଁ ଦାବି କରିଛନ୍ତି। ସେ ମଧ୍ୟ ପ୍ରଶ୍ନ କରିଛନ୍ତି ତାଙ୍କ ସ୍ୱାମୀ କେମିତି ଆତ୍ମହତ୍ୟା କଲେ, ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ସେ ଉଠାଉଛନ୍ତି ପ୍ରଶ୍ନ। ଏବଂ ଏସବୁର ବର୍ତ୍ତମାନ ତଦନ୍ତ କରାଯିବ। କ୍ରାଇମବ୍ରାଞ୍ଚ ହାତକୁ ଯାଇଛି ତଦନ୍ତର ଦାୟିତ୍ୱ। ତଦନ୍ତ ଭାର ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି, ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଘଟଣାର ତଦନ୍ତ କରିବେ। ତଦନ୍ତ ଟିମ୍ର ନେତୃତ୍ୱ ନେବେ ଡିଏସ୍ପି ବିଜୟ ମଲ୍ଲିକ। ସିନ୍ଧିକେଲା ଥାନା କେସ୍ ନମ୍ବର 97/21ର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। 10 ଜଣିଆ ଫରେନ୍ସିକ୍ ଓ ସାଇବର ଏକ୍ସପର୍ଟ ଟିମ୍ ତଦନ୍ତରେ ସହଯୋଗ କରିବେ।